ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର କ୍ଷେତ୍ରଫଳର ପ୍ରଶ୍ନୋତ୍ତର ଅଭ୍ୟାସ କାର୍ଯ୍ୟ 10.3। ତା ପୂର୍ବରୁ ଆସ କିଛି ଜାଣିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ଗୋଟିଏ ଉଦାହରଣ ନେବା। ଆମେ ଗୋଟିଏ ବର୍ଗକ୍ଷେତ୍ର ନେଲେ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଦେଖ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି। ତାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ବାହୁ ହେଲା 4 ସେମି ଗୁଣନ 4 ସେମି ସମାନ କେତେ ହେବ? 4 ଚଉ 16 ବର୍ଗ ସେମି। କ୍ଷେତ୍ରଫଳର ଏକକ କ'ଣ? ବର୍ଗ ସେମି, ବର୍ଗ ମିଟର, ବର୍ଗ ମିଲିମିଟର। କ୍ଷେତ୍ରଫଳ ହେଲା କ'ଣ? ବାହୁ ଗୁଣନ ବାହୁ, ବାହୁର ବର୍ଗ। ତେବେ ବାହୁ ଯଦି କ୍ଷେତ୍ରଫଳ ଦିଆଯାଇଥିବ, ବାହୁ କିପରି ବାହାର କରିବା? କ୍ଷେତ୍ରଫଳ ଥିଲେ ବାହୁ ସମାନ କ୍ଷେତ୍ରଫଳର ବର୍ଗମୂଳ। ଏଠି ଦେଖ, କ୍ଷେତ୍ରଫଳ ଦେଇଛି 16, ତାହେଲେ ଆମେ ବାହୁ କେମିତି ବାହାର କରିବା? ବାହୁ ସମାନ 16ର ବର୍ଗମୂଳ ସମାନ 4। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଏହାର କ୍ଷେତ୍ରଫଳର ପରିମାଣର ବର୍ଗମୂଳ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଆମେ ଗୋଟିଏ ଆୟତକ୍ଷେତ୍ର ନେଲେ, ତାର ଦୈର୍ଘ୍ୟ ହେଲା 5 ମିଟର ଏବଂ ପ୍ରସ୍ଥ 3 ମିଟର। ତେବେ ତାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 5 ମିଟର ଗୁଣନ ପ୍ରସ୍ଥ ହେଲା 3 ମିଟର ସମାନ କେତେ ହେଲା? 5 ତିରି 15 ବର୍ଗ ମିଟର। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। ଏହା ଗୋଟିଏ ହେଲା ସାମନ୍ତରିକ କ୍ଷେତ୍ର। ଦେଖ, ଏଠି ଆମେ ଯେଉଁ ଲମ୍ବ ଅଙ୍କନ କଲେ, ଏହା ହେଲା ସାମନ୍ତରିକ କ୍ଷେତ୍ରର ଉଚ୍ଚତା। ତେଣୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଏଠି ହେଲା ଭୂମି, ଏଇ ଖ ଗ ହେଲା ଭୂମି ଏବଂ ଉଚ୍ଚତା ହେଲା ଏଇଟା। ତେଣୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯଦି ଆମେ ଗୋଟିଏ ତ୍ରିଭୁଜର ତାର ଭୂମି ଜଣାଥିବ ଆଉ ତାର ଉଚ୍ଚତା ଜଣାଥିବ, ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଦେଖ, ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ନେବା। ଏହା ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଏଇଟା ହେଲା ସମକୋଣ, ଏହାର ସଂଲଗ୍ନ ବାହୁ କିଏ ହେଲେ? ଏଇ ବାହୁ ଆଉ ଏଇ ବାହୁ। ତେଣୁ ଏହାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏଇ ବାହୁର ଦୈର୍ଘ୍ୟ ଏବଂ ଗୁଣନ ଏଇ ବାହୁର ଦୈର୍ଘ୍ୟ। ଏବେ ଦେଖ ଅଭ୍ୟାସ କାର୍ଯ୍ୟ 1 ନମ୍ବର, ନିମ୍ନଲିଖିତ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏ ଦେଖ, ଏହାର ଚାରି ବାହୁର ଦୈର୍ଘ୍ୟ ସମାନ 5.7 ସେମି। ଏହା ଗୋଟିଏ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ବାହୁ ହେଲା କେତେ? 5.7 ମିଟର ଗୁଣନ 5.7 ମିଟର ସମାନ କେତେ ହେବ? 22.49 ବର୍ଗ ମିଟର। ଏହାର କ୍ଷେତ୍ରଫଳ ହେଲା 22.49 ବର୍ଗ ମିଟର। ସେଭଳି ଏଠି ବି ଦେଖ, ଏହା ଗୋଟିଏ କ'ଣ? ସାମାନ୍ତରିକ କ୍ଷେତ୍ର। ଏହାର ଭୂମି ଦେଇଛି କେତେ? 31.4 ମିଲିମିଟର ଏବଂ ଏହାର ଉଚ୍ଚତା ଦେଇଛି 20 ମିଲିମିଟର। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆମେ କ'ଣ ଜାଣିଛନ୍ତି? ଭୂମି ଗୁଣନ ଉଚ୍ଚତା। ଏଠି ଭୂମି ହେଲା କେତେ? 31.4 ମିଲିମିଟର। 31.4 ମିଲିମିଟର ଗୁଣନ ଉଚ୍ଚତା, ଉଚ୍ଚତା ହେଲେ 20 ମିଲିମିଟର ସମାନ 31.4 ମିଲିମିଟରକୁ 20 ମିଲିମିଟର ସହିତ ଗୁଣନ କଲେ ହେବ କେତେ? 628.0 ବର୍ଗ ମିଲିମିଟର। ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 628.0 ବର୍ଗ ମିଲିମିଟର। ଏଭଳି ସିରେ ଦେଖ, ଏହା ଗୋଟିଏ ଆୟତ ଚିତ୍ର। ଦେଖ, ଏହାର ଦୈର୍ଘ୍ୟ ଦେଇଛି 9.2 ସେମି ଏବଂ ପ୍ରସ୍ଥ ଦେଇଛି 4.3 ସେମି। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଗୁଣଫଳ ହେବ କେତେ?
39.56 ବର୍ଗ ସେମି। ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ 39.56 ବର୍ଗ ସେମି। ସେଭଳି ଡି ଦେଖ, ଏହା ଗୋଟିଏ ତ୍ରିଭୁଜ ଦିଆଯାଇଛି। ତ୍ରିଭୁଜର ଭୂମି ନେବା ଆମେ 8.9 ମିଟର ଏବଂ ଉଚ୍ଚତା ନେବା 5.2 ମିଟର। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆମେ ଲେଖିବା ହାଫ୍ ଇଣ୍ଟୁ ଭୂମି ହେଲା 8.9 ମିଟର ଗୁଣନ ଉଚ୍ଚତା ହେଲା 5.2 ମିଟର। ହେଲେ କେତେ ହେବ? ହାଫ୍ ଇଣ୍ଟୁ 8.9କୁ 5.2ରେ ଗୁଣିଲେ କେତେ ହେବ? 46.28 ସମାନ 2ରେ କଟିଲେ କେତେ ହେବ? 23.14 ବର୍ଗ ମିଟର। ଏହି ତ୍ରିଭୁଜର କ୍ଷେତ୍ରଫଳ ହେବ 23.14 ବର୍ଗ ମିଟର। ଆଶା କରୁଛି ଅଙ୍କ ଗୁଡ଼ିକ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହାର 2 ନମ୍ବର, 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର, 6 ନମ୍ବରର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ କରିବା। Thank you.